ସର୍ବପ୍ରଥମେ ମୁଁ ଆମ ସମସ୍ତଙ୍କ ପ୍ରିୟ ନେତା ବିଜେଡ଼ି ସୁପ୍ରିମୋ ନବୀନ ବାବୁଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ସେଇଭଳି ଆପଣମାନଙ୍କୁ ଯେମିତି ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଭୃଗୁ ଭାଇନା କହୁଥିଲେ, ସବୁ ବର୍ଷ ଆମେ ପଦଯାତ୍ରା କରୁଥିଲୁ। ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା, ଆଗରୁ ବି ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆମେ ସମସ୍ତେ ଯାଉଥିଲୁ ଯେତେବେଳେ ଆମେ ସମସ୍ତେ କ୍ଷମତାରେ ଥିଲୁ। ଆଜି ଆମେ ବିରୋଧୀ ଦଳରେ ରହିକି ମଧ୍ୟ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଯେଉଁ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଅପାରଗ ସରକାର ବର୍ତ୍ତମାନ ଚାଲିଛି, ଦୀର୍ଘ 16 ମାସ ହେଲାଣି ମୁଠେ ମାଟି ବି ପଡ଼ିନି, କେଉଁଠି ଇଟା ବି ସେମାନେ କାମ କରିନାହାନ୍ତି। ଏଭଳିଆ ସରକାରର ଆଜି ଲୋକାଲୋଚନାକୁ ଆଣିବା ପାଇଁ ଆମେ ସମସ୍ତେ ପଦଯାତ୍ରା କରୁଛୁ। ଆମେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରନ୍ତୁ ଯୋଗାଯୋଗରେ। ଆଜି ଏ ଯେଉଁ ପଦଯାତ୍ରା ଖାଲି ଏଠି ନାହିଁ, ଆମେ ସମସ୍ତେ ମୋହନା ବ୍ଲକରେ ବି କରିବା ପାଇଁ ଯାଉଛୁ। ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ଯେତିକି ବି ବିଜେଡ଼ି କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆସି ଯୋଗ ଦେବା। ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କ୍ଷମତାକୁ କାଟି ଦେଇଛନ୍ତି ବ୍ଲକ ଲେଭେଲରୁ ଚେୟାରମ୍ୟାନଙ୍କୁ ସମସ୍ତଙ୍କୁ ଯେଉଁ ଠପ୍ କରିଦେଇଛନ୍ତି, କାମ ସବୁ ବିଡ଼ିଓଙ୍କୁ ଯେଉଁ ଦେଇଦେଇଛନ୍ତି, ଆଗାମୀ ଦିନରେ ସେଇଟାକୁ କେମିତି ଆମେ ସମସ୍ତେ ଲୋକାଲୋଚନା ଆଣିକି ପୁଣି କ୍ଷମତା ଯେମିତି ଆମ ଚେୟାରମ୍ୟାନମାନଙ୍କୁ ଯିବ, ଏ ପଦଯାତ୍ରା ସେମାନଙ୍କ ପାଇଁ ଆମେ କରୁଛୁ। ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏ ଜନସମ୍ପର୍କ ଯାତ୍ରା ସାରା ଓଡ଼ିଶାରେ ଚାଲୁଅଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଠାରେ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଅଞ୍ଚଳର ସବୁଠାରୁ ପ୍ରିୟ ଯୁବ ନେତା ଆମର ବିଧାୟକ ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତିରୁପତି ବାବୁ, ଆମର ମ୍ୟୁନିସିପାଲିଟି ଚେୟାରପର୍ସନ, ସମସ୍ତ କାଉନସିଲର, ଭାଇସ୍ ଚେୟାରପର୍ସନ ସମସ୍ତେ ଆଜି ଏଠାରେ ଏକଜୁଟ ହେଇଛୁ ଏ ଜନସମ୍ପର୍କ ଯାତ୍ରାରେ ସାମିଲ ହେବା ପାଇଁ। ଜନସମ୍ପର୍କ ଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳ ଶାସନରେ ଥିଲାବେଳେ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କର ସମସ୍ୟାକୁ ବୁଝି ତାର ସମାଧାନ କରିବାର ବାଟ ତିଆରି କରୁଥିଲେ। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ବିଗତ 16 ମାସ ଧରି ଚାଲିଥିବା ଏକ ଦୁର୍ନୀତିଗ୍ରସ୍ତ ଭାଜପା ସରକାରର ଯେଉଁ ସବୁ କାମ ହେଉଛି ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟାକୁ ବୁଝିବା ଏବଂ ବିଧାନସଭା ଏବଂ ସରକାର ସାମ୍ନାରେ ସେ ସମସ୍ୟାର ଦାବି ପୂରଣ କରିବା ପାଇଁ ଏ ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳର ଶତାଧିକ କର୍ମୀ ନେତା ଆଜି ସମସ୍ତେ ଏକଜୁଟ ହେଇଛୁ। ଏକଥା ଜାରି ରହିବ। ଗଜପତି ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ନଗରାଞ୍ଚଳରେ, ସହରାଞ୍ଚଳରେ ଏ ଜନସମ୍ପର୍କ ଯାତ୍ରା ଆଗାମୀ 10-15 ଦିନ ଧରି ଲଗାତାର ଭାବରେ ଲୋକଙ୍କ ପାଖକୁ ଯିବାର ଏକ ପ୍ରୟାସ ଆରମ୍ଭ ହୋଇଛି।